ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି, ଷ୍ଟାର୍ଟିଂ ଆମର 9ରୁ ରହିଯାଉଛି। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଗୁର୍ଜା ପତିତପାବନ ଛକ, ବୈଦ୍ୟନାଥ ମୂର୍ତ୍ତି ଶିଳ୍ପୀ। ତ ଗଣେଶ ପୂଜା ଏବେ ଆଉ ରହିଲା ଗୋଟେ ଦିନ। ତ ବର୍ତ୍ତମାନ ମୂର୍ତ୍ତି ଟୋଟାଲ କମ୍ପ୍ଲିଟ୍। ତ ମୁଁ ଆସିଛି ହେରି, ଭାଇ ଫୋନ୍ କରିଥିଲେ, କହିଲେ ଜଲ୍ଦି ଆସ ହେରି, ଆଉ ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗେ ସାଙ୍ଗେ ବି। ତ ରାତିରେ ବ୍ଲଗ୍ଟି ବନାଉଛି, ତ କାମ ଥିଲା, ଦିନ ବେଳେ ଆସିପାରିଲିନି। ତ ଚାଲନ୍ତୁ ଯାଇ ବୁଲି ବୁଲି ଦେଖିବା ମୂର୍ତ୍ତି ଟୋଟାଲି ଆମର କେମିତି କମ୍ପ୍ଲିଟ୍ ହେଇଛି, ଦେଖିବା ଯାଇକି ଏଇ ବ୍ଲଗ୍ରେ। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଯାଇ ଦେଖିବା ମୂର୍ତ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗଣପତି ବାବାଙ୍କର ଫେସ୍ ଦେଖାଗଲାନି, ଓ ପୁରା ଅଲଗା ପ୍ରକାର ମୂର୍ତ୍ତି ଲାଗୁଛି। ତ କଲର୍ ହେଲା ପରେ ପୁରା ନେଇଯିବା ପାଇଁ ଇଚ୍ଛା ହେଉଛି। ତ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଲାଗୁଛି। ଆଉ ଭାଇଙ୍କ ବୋର୍ଡ଼ ଏଇଟା ଦେଖିପାରୁଥିବେ, ତ ବୈଦ୍ୟନାଥ ମୂର୍ତ୍ତି ଶିଳ୍ପୀ ଓ ଚିତ୍ରାଳୟ। ତ ଏଠାରେ ଗଣେଶଙ୍କ ମୂର୍ତ୍ତି, ତ ଏମିତି ସବୁ ଲେଖା ହେଇଛି ଆମର ପତିତ ପାବନ ଛକ, ଗୁର୍ଜଙ୍ଗ, ଖୋର୍ଦ୍ଧା। ତ ଭାଇଙ୍କ ନମ୍ବର ଏଠି ଦିଆହେଇଛି। ତ ଯାହାର ବି ମୂର୍ତ୍ତି ଅର୍ଡ଼ର ଦରକାର, ତ ଭାଇଙ୍କ ନମ୍ବର ଏଠି ଦିଆହେଇ ଦେଖିପାରୁଥିବେ। ଭାଇଙ୍କୁ କଲ୍ କରିପାରିବେ ଆଉ ଅର୍ଡ଼ର ବି ଦେଇପାରିବେ। ଏଇଭଳିଆ ସବୁ ମୂର୍ତ୍ତି ଭାଇ ଅଲଗା ପ୍ରକାର ମୂର୍ତ୍ତି ତିଆରି ହେଇ ଦେଖିପାରୁଥିବେ। ତ ଟୋଟାଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି, କାରଣ ଆଉ ଗୋଟେ ଦିନ ରହିଲା ଗଣେଶ ପୂଜା। ଆମ ପିଣ୍ଟୁ ସେଠି ଠିଆ ହେଇକି ଗଣେଶ ଯେଉଁ ବାଲ ଗଣେଶକୁ ଦେଖୁଛି, ମାନେ କହୁଛି ମୁଁ ଏଡ଼ିଟେ, ଇଏ ଏଡ଼ ବଡ଼। କେତେ ଫୁଟ ହେଇଥିବ ଭାବୁଛୁ ତୁ? ସେ ମାପୁଛି କେତେ ଫୁଟ ବୋଲିକା। ତ ବର୍ତ୍ତମାନ ବି ଭାଇମାନେ ଆମର ଜୋରସୋର କାମରେ ଲାଗିଛନ୍ତି, କାରଣ ଆଉ ଗୋଟେ ଦିନ ରହିଲା, ତ କମ୍ପ୍ଲିଟ୍ କରିବାର ଅଛି କାମ ଆମର ଟୋଟାଲି। ତ ଭାଇ ଆମର ଗହଣା ଲଗାଉଛନ୍ତି ବର୍ତ୍ତମାନ ଗଣପତି ବାବାଙ୍କ ଦେହରେ। ମଉସା ତ ଆମର ଏଠି ବସିଛନ୍ତି, ଜାଣିପାରୁଥିବେ। ତ ମଉସା ସବୁ ଆଖି ଖୋଲିଛନ୍ତି ଆମ ଗଣପତି ବାବାଙ୍କର, କଲରରେ ଭିଜେଇ ଦେଇଛନ୍ତି ମଉସା ଆମର। ଏମିତି ଅଛି। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା ଫାଷ୍ଟରୁ ପୁରା। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି, ତ ଆମର ଏଠୁ ରେଟ୍ ରହିଯାଉଛି ପ୍ରାଇସ୍ ଯାହାହେଲେ 9,000ରୁ 40-50 ଭିତରେ ରହିଯାଉଛି ପୁରା ପ୍ରାଇସ୍ ଆମର। ତ ଦେଖିପାରୁଥିବେ, ଇଏଟା ଆମର ରହିଛି ସେଇ 40 ଭଳିଆ ରହିଛି ବାଲଗଣେଶ, ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଅଛି। ତ ଷ୍ଟାର୍ଟିଂ ଆମର 9ରୁ ରହିଯାଉଛି। ଫ୍ରେଣ୍ଡସ୍, ଆମର ମୟୂର ପୁଚ୍ଛ ବର୍ତ୍ତମାନ ପାଇଁ ବାଲ ଗଣେଶଙ୍କ ମୁଣ୍ଡରେ ଲାଗିବ, ତ ଆହୁରି ଅଲଗା ପ୍ରକାର ଦେଖାଯିବ ମୂର୍ତ୍ତି। ଏପଟେ ଆମର ଯେଉଁ ମୂର୍ତ୍ତି ଥୁଆ ହେଇଛି, ଛୋଟ ଛୋଟ ମୂର୍ତ୍ତି, ଇଏ ସବୁ 9,000, ମାନେ 10, 9,000, 10,000, 11,000 ଭଳିଆ ମୂର୍ତ୍ତି ସବୁ ଥୁଆ ହେଇଛି, ପ୍ଲସ୍ ସବୁ ଏଇପଟ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି। ତ ଭାଇ ଆମର ସବସ୍କ୍ରାଇବର ଭାଇ ସେଠି ଦେଖୁଛନ୍ତି ଆମର। ଷ୍ଟାର୍ଟିଂରେ ଚାଲନ୍ତୁ ଦେଖିବା ବାଲ ଗଣେଶ। ତ ଦେଖିପାରୁଥିବେ, ସିଂହାସନରେ ତିନିଟା ବାଲ ଗଣେଶ ଆମର ତିଆରି ହେଇଛନ୍ତି। ଗୋଟେ ଫାଷ୍ଟ ହେଉଛି ବଡ଼ ମୂର୍ତ୍ତି ବାଲ ଗଣେଶଙ୍କର, ତାପରେ ଏଇଟା ଟିକେ ଛୋଟ, ତାପରେ ଏଠି ବି ସେମିତି ତିଆରି ହେଇଛି ଫ୍ରଣ୍ଟରେ ଗୋଟେ।
ନେଇଯିବା ପାଇଁ ସ୍ୱତନ୍ତ୍ର ଇଚ୍ଛା ହେଉଛି, ଭଳିଆ ମୂର୍ତ୍ତି ହେଇଛି। ଦେଖ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେପଟ ଭିଡ଼ିଓ ସାରି ଦେଇକି ଏପଟକୁ ଆସିଛୁ ହେରି। ତ ଏପଟ ସାଇଡ଼୍ର ଫାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି କାହାକୁ ଦେଖେଇବି ଆପଣମାନଙ୍କୁ? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ କେମିତି ହେଇଛି ମୂର୍ତ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବସିଛନ୍ତି, ତାଙ୍କ ତଳେ ଅଛନ୍ତି ଗଣପତି ବାବା। ତ ଦେଖିପାରୁଥିବେ, ମାନେ ମୂର୍ତ୍ତି ଯେତକ ଗୋଟାଏ ବି ବୁଣିବେ ନାହିଁ। ଆଗରୁ କହିଛି, ଏବେ ବି କହୁଛି, ଅଲଗା ପ୍ରକାର ସବୁ ମୂର୍ତ୍ତି ଭାଇ ତିଆରି ହେଇଛି ଏଠି। ଏପଟ ସାଇଡ଼୍ରେ ଆମର ଅଳଙ୍କାର ହଙ୍କା ଲାଗିନି। ତ ଆଜି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, କାରଣ କାଲି ଆମର ଗଣେଶ ପୂଜା ନା, ତ ଆଜି ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯିବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜୟ ଜଗନ୍ନାଥ। ତ ଏଠୁ ଷ୍ଟାର୍ଟ କରିଦେବା, ଜଗନ୍ନାଥଙ୍କ ପାଖରୁ ତ ଷ୍ଟାର୍ଟ ହେଇଗଲା ଭିଡ଼ିଓଟି। ତ ଏଇଟା ଆମେ ବନେଇଥିଲୁ ଭିଡ଼ିଓ, କାଳୁଭଙ୍ଗା ଆସିକି ମୂର୍ତ୍ତି ତିଆରି ହେଉଥିଲା, ମାନେ ମାଟି ଛଟା ହେଉଥିଲା। ବର୍ତ୍ତମାନ ମୂର୍ତ୍ତି କମ୍ପ୍ଲିଟ୍। କ'ଣ କହିବି, ମାନେ କେତେ ଶୀଘ୍ର ସବୁ କାମ ହେଇଯାଉଛି ବା କେତେ ଶୀଘ୍ର ଆମର ଗଣେଶ ପୂଜା ବି ଆସିଗଲା। ମାନେ ଆର ବର୍ଷ ଏଇଠି ଭିଡ଼ିଓ ବନିଆ ହେଉଥିଲା, ଏ ବର୍ଷ ପୁଣି ଭିଡ଼ିଓ ବନିଆ ହେଉଛି। ମାନେ କେତେ ଶୀଘ୍ର ଦିନ ଗୁରା ପଳଉଛି। ପୁଣି ଏମିତି ଆମର ଭସାଣି ବି ପଳେଇବ କେତେ ଶୀଘ୍ର। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଏଇ ସାଇଡ଼୍ରେ ଯେତେବେଳେ ମୂର୍ତ୍ତି ବସୁଛନ୍ତି। ତ ଚାଲନ୍ତୁ ଦେଖିବା ଗୋଟି ଗୋଟି କରିକି। ତ ଫ୍ରେଣ୍ଡସ୍, ଆମର ଏପଟ ସାଇଡ଼୍ରେ ଯେତେ ସବୁ ମୂର୍ତ୍ତି ବସିଛି, ଆମର ସବୁ 15 ଫୁଟ ପାଖାପାଖି ସବୁ ମୂର୍ତ୍ତି ବସିଛି। ସେପଟେ ଆମର ଛୋଟ ଛୋଟ ମୂର୍ତ୍ତି ବସିଛି। କେବଳ ବାଲ ଗଣେଶଟା ହେଉଛି ବଡ଼ ଅଛି, ଆଉ ସେଇ 6-7 ଫୁଟର ସବୁ ହେବ। ଏପଟ ସାଇଡ଼୍ରେ ଆମର ସବୁ 14 ଫୁଟ, 13 ଫୁଟ, 12 ଫୁଟ ଏଇଭଳିଆ ଟାଇପ୍ର ସବୁ ବସିଛନ୍ତି। ତ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା ହେଉଛି ଆମର ଯେଉଁ ଅଯୋଧ୍ୟାରେ ରାମ ଅଛନ୍ତି, ତ ତାଙ୍କରି କଲର୍ ଟାଇପ୍ର ଏଇଟା ହେଇଛି। ତ ଏଇଟା ଆମର ଡେଲାଙ୍ଗ ଯିବ, ଅଲଗା ପ୍ରକାର ହେଇଛି। କିନ୍ତୁ ଏ ବର୍ଷ ରାମ ଟାଇପ୍ର କିଛି ହେଇନି ନା, ଆର ବର୍ଷ ହେଇଥିଲା ରାମ।
ପ୍ରତି ସେମିତି କଣ କହିବ, ଲୋକ ଯାହା ସେଇଟା କଣ?
ହଁ, ଲୋକ ଯାହା ବାସେ।
ଯିଏ ବି
ଏଇନେ କିନ୍ତୁ ମାର୍କେଟ ଆଜ୍ଞା, ଏଇନେ କିନ୍ତୁ ମାର୍କେଟରେ ବେଶୀ ହେଉଛି ବାଲ ଗଣେଶ ଚାହୁଁଛନ୍ତି।
ହଁ, ୟା ଟ୍ରେଣ୍ଡିଂ ଅଛି ଆଉ।
ଟ୍ରେଣ୍ଡିଂ ଚାଲିଛି ଏଇନେ ଆଉ।
ଆମର ତ ମୂର୍ତ୍ତି କାମ ଶେଷ, ଆଉ ଗୋଟେ ଦିନ ପରେ ବିରାଜମାନ କରିବେ ଆମର ସବୁ ମଣ୍ଡପ ଉପରେ ଗଜାନନ। ଆଉ ରାତି ଦିନକୁ ଯେଉଁ ଏକ କରିକି ମୂର୍ତ୍ତି ଶିଳ୍ପୀମାନେ ଆମର ସବୁ କାମ କରୁଛନ୍ତି, ତ ଜାଣିପାରୁଥିବେ କୋଉଭଳିଆ କଷ୍ଟ ଥିବ। ତ ବର୍ତ୍ତମାନ ଭାଇ ଏଠି ବର୍ତ୍ତମାନ ବି ଆମର ସୋଲରେ ଡିଜାଇନ କରୁଛନ୍ତି। ମାନେ ଏଇଟା କୋଉଠି ଭାଇ ଲାଗିବ ଆମର?
ଜଗନ୍ନାଥ ମୁଣ୍ଡରେ।
ଜଗନ୍ନାଥଙ୍କ ମୁଣ୍ଡରେ, ମାନେ ଆହୁରି ଅଲଗା ପ୍ରକାର ଦେଖାଯିବ ଜଗନ୍ନାଥ ନା। ଏଇଟା ସୋଲଟା ପୁଣି ତ କଲର ଫଲର ହବ ବୋଧେ?
ଜିଙ୍କ୍ ପଡ଼ିବ।
ଜିଙ୍କ୍ ପଡ଼ିବ ସବୁ। ତ ରାତି ଆଉ ଦିନକୁ ଏକ କରିକି ପୁରା 4 ମାସ ହେଲା ମୂର୍ତ୍ତି ସବୁ କାମ କରୁଛନ୍ତି ଆମ ଭାଇମାନେ କଳାକାର। ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।